ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଯାହାକି ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହେଲେ ଆପଣଙ୍କର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ତ କ'ଣ ସବୁ ସେଇ ଅସୁବିଧା ଆପଣଙ୍କର ଘଟି ଯାଇଥିଲା, ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ, ବେପାର ବାଣିଜ୍ୟରେ କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ଅସୁବିଧା ଦେଖାଦେଉଥିଲା, ଆପଣଙ୍କୁ ସଫଳତା ମିଳିବ କି ନାହିଁ, ଆପଣ ବହୁତ କଷ୍ଟ ପାଇଲେଣି, ଯାହାକି କେବେ ଆପଣଙ୍କର ସୁଫଳ ମିଳିବ କି ନାହିଁ, ତ ନିଶ୍ଚିତ ଆପଣ ଜାଣିପାରିବେ। ଯାହାକି ଗୁରୁ ବୃହସ୍ପତି ଯେହେତୁ 11 ମାର୍ଚ୍ଚ ପରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ସୁଫଳ ନା ବିଫଳ ଆପଣଙ୍କୁ ପ୍ରଦାନ କରିବେ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ଏବଂ ଯେହେତୁ ଗୁରୁ ବୃହସ୍ପତି ସନ୍ତାନର କାରକ, ଧର୍ମର କାରକ, ପିତାଙ୍କ କାରକ ଏବଂ ଜ୍ଞାନର କାରକ ହୋଇଥାନ୍ତି, ତେବେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଯଦି ଅବାଟକୁ ଚାଲି ଯାଇଥିଲେ, ଆପଣଙ୍କୁ ଗୁରୁ ବୃହସ୍ପତି ନିଶ୍ଚିତ ବାଟକୁ ଆଣିବେ ଏବଂ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ପକାଇବେ। ତ କ'ଣ ସବୁ ସେସବୁ ଅଛି, ଆସନ୍ତୁ ଜାଣିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅଛନ୍ତି, କ'ଣ ସବୁ ଦୃଷ୍ଟି ପକାଉଛନ୍ତି, କ'ଣ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ବକ୍ରି ମାନେ ହେଉଛି କି ଆପଣଙ୍କର ଗ୍ରହଙ୍କର ସ୍ଥିତି ଟିକେ ସ୍ଲୋ ହେଇଯିବା। ଯେମିତିକି ଗୁରୁ ବୃହସ୍ପତି ମଝିରେ ପୃଥିବୀ ଆସିଗଲେ, ତ ଅନ୍ୟ ଗ୍ରହଙ୍କ ଠାରୁ ଗୁରୁ ବୃହସ୍ପତି ଟିକେ ପଛୁଆ ଚାଲିଲେ ବା ସ୍ଲୋ ହେଇଯିବା, ଗତିବିଧି ତାଙ୍କର ନିଜର ଗତିବିଧି ଟିକେ ସ୍ଲୋ ହେଇଯିବାକୁ ବକ୍ରି କୁହାଯାଏ। ତ ବକ୍ରିର ମାର୍ଗୀ ମାନେ ତାଙ୍କର ଗତିବିଧିକୁ ପୁଣି ଥରେ ଆଗକୁ ବଢ଼େଇବା ଏବଂ ଗୁରୁ ବୃହସ୍ପତି ମାର୍ଗୀ ହେଇଯାଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶି ଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିରେ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, 11 ମାର୍ଚ୍ଚ ପରେ ମାର୍ଗୀ ହୋଇଯିବେ, ତ ନିଶ୍ଚିତ ଆପଣଙ୍କର ଷଷ୍ଠ ଗୃହରେ ରହିକି ଉଚ୍ଚସ୍ଥ ହୋଇକି ରହିବେ। ତେଣୁ ପଞ୍ଚମ ଗୃହରେ ଯେ ପର୍ଯ୍ୟନ୍ତ ରହିଛନ୍ତି, ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଶନି ଦ୍ୱିତୀୟ ଗୃହରେ ଅଛନ୍ତି। ତ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ମାନେ ଚନ୍ଦ୍ରମାଙ୍କ ଉପରେ ରହିଛନ୍ତି, ମାନେ ଆପଣଙ୍କର ମନକୁ ଭ୍ରମିତ କରାଉଥିବେ, ମୁଡ୍ ସୁଇଙ୍ଗ କରାଉଥିବେ, କନଫ୍ୟୁଜନ୍ ସୃଷ୍ଟି କରାଉଥିବେ। ତ ନିଶ୍ଚିତ ଆପଣ ଜାଣିପାରୁଥିବେ କି ଆପଣଙ୍କ ମନ କୌଣସି କାର୍ଯ୍ୟରେ ଲାଗୁନଥିବ। ତ ଆପଣ ଏଇଥିରୁ ଜାଣିନିଅନ୍ତୁ କି ରାହୁ ଆପଣଙ୍କର ପ୍ରଥମରେ ଅଛନ୍ତି ମାନେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ମନ ଭ୍ରମିତ ହେଉଛି। ଆପଣ କେତେବେଳେ ଭାବୁଛନ୍ତି ଏ କାମ କରିବେ, ତ କେତେବେଳେ ଭାବୁଛନ୍ତି ସେ କାମ କରିବେ, ତ କ'ଣ ହେବ କ'ଣ ନାହିଁ ଆପଣ ଭାବୁଥିବେ, କିନ୍ତୁ କ'ଣ କରିବେ ସେଇଟା ଜାଣିପାରୁନଥିବେ। ତ ଏମିତି ମନ କନଫ୍ୟୁଜନ୍ ଆସୁଥିବ। ତ ନିଶ୍ଚିତ ଆସୁଛି କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ ତ ଏଇଟା ସତ କି ନାହିଁ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି, ଏକାଦଶ ଘରର ସ୍ୱାମୀ ଦ୍ୱିତୀୟ ଘରର ସ୍ୱାମୀ ହେଇଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହରେ ରହିକି ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ନବମ ଗୃହରେ ଦୃଷ୍ଟି ପକାଉଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ସିରିୟସ୍ ଭାବରେ ଆପଣ ଯଦି କହିବେ ପ୍ରମୋସନର ଯୋଗ ବନୁଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରମୋସନ୍ ହେଉ, ଆପଣ ଯଦି ଏଫର୍ଟସ୍ ଲଗାଉଛନ୍ତି, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଆପଣ ନିଜକୁ ଷ୍ଟେବଲ୍ କରୁଛନ୍ତି, ଆପଣ ନିଜେ କେତେ ମାଇଣ୍ଡ ଲଗାଉଛନ୍ତି କର୍ମକ୍ଷେତ୍ରରେ। ତ ପ୍ରମୋସନ୍ ଯୋଗ ତ ବନୁଛି, ଆପଣ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଆପଣଙ୍କ ପ୍ରମୋସନ୍ ହେବ। ଏବଂ ଯେହେତୁ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣଙ୍କର ପାଠପଢ଼ାର ଉନ୍ନତି ଦେଖାଦେଉଛି, ଆପଣ ଷ୍ଟେବଲ୍ ମଧ୍ୟ ହେଇଯିବେ। ପୂର୍ବରୁ ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିଲା, ଇଆଡ଼େ ସିଆଡ଼େ ମନ ଲାଗୁଥିଲା, ତ ଦେଖିବେ ଆପଣଙ୍କର ମନ ଷ୍ଟେବଲ୍ ହେଇଯିବ। ଆପଣ ବିଦ୍ୟାର୍ଥୀ ଯଦି ଅଟନ୍ତି, ଆପଣ ଯଦି ଆଡ଼ମିସନ୍ ଚାହୁଁଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ ଚାହୁଁଛନ୍ତି, ତ ନିଶ୍ଚିତ ଜଏନ୍ କରିବେ ଏବଂ କେଉଁ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ ସେଇଟା ଆପଣ ନିଜେ ଜାଣିପାରିବେ। ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଯଦି ଏକ୍ଜାମ୍ ୟାପରେ ରହିଛି, ତେବେ ନିଶ୍ଚିତ ଏକ୍ଜାମ୍ରେ ଭଲ ଫଳ ମଧ୍ୟ ପ୍ରଦାନ ହେବ।
ତ ବିଶେଷ ଭାବରେ ଦେଖାଦେଉଛି ଆପଣଙ୍କର 11 ମାର୍ଚ୍ଚ ପରଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି, ତାପରେ ବି ଆହୁରି ଭଲ ଅଛି। ତ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରିବେ। ଯେହେତୁ ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଗୁରୁ ବୃହସ୍ପତି, ତେଣୁ ଆପଣଙ୍କର ଉଚ୍ଚଶିକ୍ଷା ପ୍ରାପ୍ତ ହେବ। ଆପଣଙ୍କର କୋଚିଂ ସେଣ୍ଟରରେ ଜଏନ୍ କରିବେ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ସୁଫଳ ପ୍ରଦାନ ହେଉଛି। ଆଉ ତା ସହିତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଏକାଦଶ ଘରର ସ୍ୱାମୀ ଅଟନ୍ତି ଏବଂ ଧାର୍ମିକର କାରକ ଅଟନ୍ତି, ତେଣୁ ଅକ୍ଟୋବର ମାସ ପୂର୍ବରୁ ଦେଖାଦେଉଛି ଆପଣଙ୍କର ଧାର୍ମିକ ଯାତ୍ରା ହେବ, ଅଧିକ ମାତ୍ରାରେ ହେବ ଏବଂ ନିଜେ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାର୍ମିକ ବିଷୟରେ, ଧର୍ମ ବିଷୟରେ ପରିଚାଳିତ କରାଇବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ ମଧ୍ୟ। ନିଜର ଭୁଲ ଯଦି କିଛି ରହିଛି ଆପଣ ବୁଝିପାରିବେ, କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର, ସେଇଟା ମଧ୍ୟ ଆପଣ ଜାଣିପାରିବେ ଏବଂ କ'ଣ କଲେ ଭଲ ହେବ, କ'ଣ ନାହିଁ, ସେଇଟା ମଧ୍ୟ ଗୁରୁ ବୃହସ୍ପତି ନିଜେ ଆପଣଙ୍କୁ ବତେଇବେ। ତ ବହୁତ ଭଲ ରହିଛି। ଏବଂ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ଗୁରୁ ଷଷ୍ଠ ସ୍ଥାନକୁ ଯାଉଛନ୍ତି, ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତେଣୁ ଷଷ୍ଠ ଗୃହରେ ଯେତେବେଳେ ରହିବେ, ଆପଣଙ୍କର ଦ୍ୱିତୀୟ ଗୃହକୁ, ଦ୍ୱାଦଶ ଗୃହକୁ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତ ସବୁଠୁ ଭଲ କଥା ହେଉଛି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ଆପଣଙ୍କର ଯଦି ପରିବାରରେ କୌଣସି ସମସ୍ୟା ଚାଲିଥିଲା, ପରିବାରରେ କିଛି କଥାବାର୍ତ୍ତା ଏମିତି କହିଦେଇଥିଲେ, ଅସୁବିଧା ସମ୍ମୁଖୀନ ହେଉଥିଲେ, ପରିବାରରେ ଆପଣଙ୍କୁ କେହି ଭଲ ପାଉନଥିଲେ, ଆପଣଙ୍କ କଥାକୁ ଚିଡ଼ୁଥିଲେ କିମ୍ବା କୌଣସି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତାହା ହେଉଛି ବାଣୀ। ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ପରିବାରର, କୁଟୁମ୍ବର, ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରହିନଥିଲା, ଆପଣଙ୍କର ମୁହଁରେ ଯାହା ଆସିଲା ଆପଣ ସେୟା କହିଦେଉଥିଲେ, ଆପଣ ସେଥିପାଇଁ ହଇରାଣ ପଡ଼ୁଥିଲେ। ତ ଏବେ ଦେଖିବେ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ଆସିଯିବ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ ଏବଂ କିଛି ଭଲ ସଂଯମତା ରକ୍ଷା କରିକି ଭଲ କଥା କହିବେ। ପରିବାରରେ ଆପଣଙ୍କ ଉପରେ ଖୁସି ଅନୁଭବ କରିବେ, ପାରିବାରିକ କଳହ ସୃଷ୍ଟି ହେବ ନାହିଁ, ସେସବୁ ସମାଧାନ ହେଇଯିବ ଏବଂ ନିଜର ବାଣୀରେ ଆକର୍ଷିତ କରିବେ ଅନ୍ୟମାନଙ୍କୁ। ତ ବହୁତ ଭଲ ଦେଖାଦେଉଛି, କୁଟୁମ୍ବ ପରିବାରରେ ଆପଣଙ୍କର ପ୍ରଶଂସା ହେବ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ଆସିଯିବ। ଯେଉଁମାନେ ଚାହୁଁଛନ୍ତି, ଗୁରୁ ବୃହସ୍ପତି ଯେହେତୁ ସନ୍ତାନର କାରକ, ଯେଉଁମାନେ ଚାହୁଁଛନ୍ତି ସନ୍ତାନ ପ୍ଲାନିଂ କରିବା ପାଇଁ, ତ ଗୁରୁ ବୃହସ୍ପତି ପଞ୍ଚମରେ ଥିଲେ ମାନେ ଆପଣଙ୍କୁ ସନ୍ତାନ ପ୍ଲାନିଂ କରାଇବେ, ଆପଣ ସନ୍ତାନ ସୁଖ ମଧ୍ୟ ପାଇବେ। ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କ ଦ୍ୱାରା ଆପଣ ଖୁସି ଅନୁଭବ କରିବେ। ସନ୍ତାନଙ୍କର ଏମିତି କିଛି ଗର୍ବିତ କାମ କରିବେ, ଆପଣ ଗର୍ବିତ ଅନୁଭବ କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଦେଖାଦେଉଛି ଆପଣଙ୍କର ଜୁନ୍ ମାସରୁ ନଭେମ୍ବର ମାସ ଭିତରେ ଆପଣଙ୍କର କର୍ମକ୍ଷେତ୍ରରେ ଚେଞ୍ଜ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ଦଶମ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଲାଭ ହିଁ ଲାଭ ଦେଖାଦେଉଛି, ଉନ୍ନତି ଦେଖାଦେଉଛି। ଆପଣ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ଆପଣଙ୍କ ପ୍ରମୋସନ ଯୋଗ ବନୁଛି, ଆପଣ ଚାକିରି ମିଳିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଭଲ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଆଉ ତା ସହିତ ଆପଣଙ୍କର ଲାଭ ମିଳିବ। ଏଥିପାଇଁ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ତେଣୁ ଆପଣଙ୍କର ଧନ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ପଇସା ଆସିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଆଷ୍ଟ୍ରୋଲୋଜର କାମ କରୁଛନ୍ତି, ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଆହୁରି ଧନ ଆସିବାର ବାଟ ଫିଟିଯିବ, ଆପଣଙ୍କର ଧନ ଆପଣଙ୍କ ପାଖକୁ ଆସିବ ମଧ୍ୟ। ଆପଣ ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ସଞ୍ଚିତ କରିବେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଯେହେତୁ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ରହିବେ ଆଉ ଉଚ୍ଚସ୍ଥ ହୋଇକି ରହିବେ, ମାର୍ଗୀ ଅବସ୍ଥାରେ ରହିବେ, ତେଣୁ ଆପଣ ନିଜର ନିଜ କାମ କରିବେ। ଯେହେତୁ ଆପଣଙ୍କର ବକ୍ରିରୁ ଗୁରୁ ବୃହସ୍ପତି ମାର୍ଗୀ ହେଉଛନ୍ତି, କାମ ଆପଣଙ୍କର କ'ଣ ଜଣାଇଦେବେ। ଆପଣ ଜମା ଆଉ 2026 ମସିହାରେ ଘରେ ବସିବେ ରହିବେ ନାହିଁ। ଆପଣ ଯଦି ବସିକି ରହିଛନ୍ତି, କାମ ମିଳୁନଥିଲା, ତ ନିଶ୍ଚିତ ଏଇଠି ଦେଖାଦେବ ଆପଣଙ୍କର କାମ ମିଳିବ, ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କାମ କର୍ମକ୍ଷେତ୍ରରେ ଜଏନ୍ ହେବେ। ତ ଏମିତି କିଛି ନିଜ ତରିକାରେ କାମ କରିବେ, କାହା କଥା ଶୁଣିବେ ନାହିଁ, ନିଜ ତରିକାରେ କାମ କରିବେ କି ପ୍ରଶଂସନୀୟ ଯୋଗ୍ୟ ହେବେ। ଆପଣଙ୍କର ବସ୍ ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଯେହେତୁ କର୍ମକ୍ଷେତ୍ର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ କର୍ମରେ ଉନ୍ନତି ରହିଛି। କିନ୍ତୁ ଜୁନ୍ ନଭେମ୍ବରରେ ଆପଣ, ଜୁନ୍ରୁ ନଭେମ୍ବର ଭିତରେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି। ଯେହେତୁ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ରହିବେ, ତେଣୁ ଖର୍ଚ୍ଚର ଗୃହରେ, ଆପଣଙ୍କର ଋଣର ଗୃହରେ, ରୋଗର ଗୃହରେ, ଶତ୍ରୁର ଗୃହ ଯେହେତୁ ଷଷ୍ଠ ଗୃହ ହୋଇଥାଏ, ତେଣୁ ସାଙ୍ଗଙ୍କ ସହିତ ଆପଣ କୁଆଡ଼େ ଗୋଟେ ଯାଇପାରନ୍ତି। କିଛି ସାଙ୍ଗଙ୍କ ପିଛାରେ ଆପଣଙ୍କର ପଇସା ଲାଗିପାରେ ଏମିତି ହେଇକି ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି। ତେଣୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଯଦି ପାରିବେ ଆପଣଙ୍କର ଭଲ କାର୍ଯ୍ୟରେ ଆପଣଙ୍କର ପଇସାକୁ ଇନଭେଷ୍ଟ କରନ୍ତୁ, ଭଲ ପଇସା ଆପଣଙ୍କୁ ମିଳିବ, ଲାଭ ବି ଦେଖିବା ପାଇଁ ମିଳିବ। କିନ୍ତୁ ଯେହେତୁ ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ମାର୍ଗୀ ହେଉଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଥିଲେ ମଧ୍ୟ ଆପଣଙ୍କର ଋଣ ବଢ଼ିବ, ରୋଗ ବୃଦ୍ଧି ହେବ। ରୋଗ କ'ଣ? ଆପଣଙ୍କର ଫ୍ୟାଟ୍ ବଢ଼ିବ, ଇନଡାଇଜେସନ୍ ହେବ, ଆପଣଙ୍କର ହଜମ ପ୍ରକ୍ରିୟା କମ୍ ହେଇଯିବ, ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ। ତ ଏଇସବୁ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଚର୍ବିର କାରକ ଅଟନ୍ତି, ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଚର୍ବିର ବୃଦ୍ଧି ହେବ। ତା ସହିତ ଋଣ ରୋଗ ଆପଣଙ୍କର ବୃଦ୍ଧି ହେବ। ରୋଗ ଆପଣଙ୍କର ତ ଏମିତି ଭାବରେ ରହିଛି ତ, କିନ୍ତୁ ଷଷ୍ଠ ସ୍ଥାନରେ ଉଚ୍ଚସ୍ଥ ହେବେ ମାନେ ଆପଣଙ୍କୁ ଶତ୍ରୁ ମଧ୍ୟ ବନିବେ, କିନ୍ତୁ ଶତ୍ରୁ ଉପରେ ହେଭି ହେଇଯିବେ, ଶତ୍ରୁ ଆପଣଙ୍କର ପରାସ୍ତ ହେବେ। ରୋଗରୁ ମଧ୍ୟ ଆପଣ ପରାସ୍ତ ହେବେ, ବିଜୟ ପ୍ରାପ୍ତି କରିବେ, ଋଣ ମଧ୍ୟ ଆପଣ ଶୁଝିପାରିବେ, ଋଣ ଯିଏ ନେଇଛନ୍ତି ତାହା ମଧ୍ୟ ଫେରାଇ ପାରିବେ। ତ ଧୀରେ ଧୀରେ ଏଇସବୁ ଦେଖାଦେଉଛି। ଯାହା ବି ହେଉନା କାହିଁକି ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ, ତାପରେ ପରେ ଆପଣଙ୍କୁ ଫଳ ମଧ୍ୟ ପ୍ରଦାନ ହେବ। ତ ଯେହେତୁ ଗୁରୁ ବୃହସ୍ପତି ଶୁଭ ଗ୍ରହ, ଆପଣ ଯଦି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ମାର୍ଚ୍ଚ 11 ପରେ କରନ୍ତୁ, ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଦ୍ୱାଦଶ ଗୃହକୁ ଯେହେତୁ ଗୁରୁ ବୃହସ୍ପତି ଷଷ୍ଠରେ ରହିକି ପକାଉଛନ୍ତି ଦୃଷ୍ଟି, ଦ୍ୱାଦଶ ଗୃହ ହେଉଛି ଦୂରଯାତ୍ରାର ଗୃହ, MNC କମ୍ପାନୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ଦେଖାଦେଇଛି MNC କମ୍ପାନୀରେ ଚାକିରି ମିଳିପାରେ। ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ହେବ। ଆପଣ ବୁଲିବା ପାଇଁ ହେଉ, କର୍ମକ୍ଷେତ୍ରକୁ ନେଇକି ହେଉ, କୌଣସି କାର୍ଯ୍ୟକୁ ନେଇକି ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଦୂରଯାତ୍ରା କରିବେ। ଆପଣଙ୍କର ଯଦି ସୋସିଆଲ ମିଡ଼ିଆରୁ କିଛି ପଇସା ଆସୁଥିଲା, କରେନ୍ସି ବି ଆସୁଥିଲା ଆପଣଙ୍କ ବିଦେଶରୁ, ତ ନିଶ୍ଚିତ ଆହୁରି ଦ୍ୱିଗୁଣିତ ହେବ, ଆପଣଙ୍କର ଧନ ଆସିବ ଏବଂ ସଞ୍ଚୟ ହେବ, କିଛି ମାତ୍ରାରେ ଖର୍ଚ୍ଚ ମଧ୍ୟ ରହିଛି। ତେଣୁ ବହୁତ ଭଲ ଅଛି। ଯଦି ବି କିଛି ଖରାପ ରହିଛି ତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ରହିଛନ୍ତି, କର୍ମଫଳର ଦାତା, ବହୁତ କିଛି କର୍ମ ଦେଲେଣି, ଫଳ ଏବେ ପ୍ରଦାନ କରିବେ। ତେଣୁ ଆପଣ କର୍ମ କରି ଚାଲନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ, ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ରାହୁ ପ୍ରଥମ ଗୃହରେ ଯେହେତୁ ରହିଛନ୍ତି, ମନକୁ ଭ୍ରମିତ କରାଉଛନ୍ତି, ତ ଶେଷରେ କିଛି ଉପାୟ କହିବି, ଆପଣ କଲେ ରାହୁ ମଧ୍ୟ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ଉପାୟ ସ୍ୱରୂପ ଯଦି କହିବି, ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ, ମାଛକୁ ଦାନା ଦିଅନ୍ତୁ, ଶନିବାର ଦେଖି ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ ଭିକାରୀକୁ। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ।